ତ ଆପଣମାନେ ଯେତେବେଳେ କାହାର ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ତ ସେତେବେଳେ ମାଇଣ୍ଡରେ ଆସେ, ତ ଇଏ ୟୁଟ୍ୟୁବରେ କେତେ ଟଙ୍କା ଇନକମ୍ କରୁଥିବ, ଠିକ୍ ଅଛି। ତା କିଛି ଲୋକ ମାନେ ତାର ସବସ୍କ୍ରାଇବର ଦେଖିକି ସେ ମାନେ ମାଇଣ୍ଡ କରିପାରନ୍ତି ଯେ ଆର ଏତିକି ଟଙ୍କା ଇନକମ୍ ହେଉଥିବ, ଭ୍ୟୁଜ୍ ଅନୁସାରେ ଦେଖିକି ଇନକମ୍ ହେଉଥିବ, ସେ ଜାଣିପାରନ୍ତି, ଠିକ୍ ଅଛି। ତ ସେମିତିକି ମୋର ଯେତିକି ଦେଖିପାରୁଥିବେ ଆପଣମାନେ, 6000 ସବସ୍କ୍ରାଇବ୍ ଆପଣମାନେ କମ୍ପ୍ଲିଟ୍ କରିଦେଇଛନ୍ତି। ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, 6000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଛନ୍ତି। ତ ମୁଁ ମାନୁଛି ଆଉ 6000 ସବସ୍କ୍ରାଇବ୍ ବହୁତ କମ୍। ତ ଆଗକୁ ମଧ୍ୟ ମୋତେ ବହୁତ ସାରା ମେହନତ କରିବାର ଅଛି। ତ କିନ୍ତୁ ଏଇ 6000 ସବସ୍କ୍ରାଇବରରୁ ନେଇକି ତ କିଛି ସବସ୍କ୍ରାଇବର ୟୁଟ୍ୟୁବର ଅଛନ୍ତି, ମୋର ତ ଅଧା ସବସ୍କ୍ରାଇବର ୟୁଟ୍ୟୁବରୁ କାମ କରୁଛନ୍ତି, ଠିକ୍ ଅଛି। ତ କମେଣ୍ଟ କରିଛନ୍ତି, ତ ଚାରି ପାଞ୍ଚ ଥର ଖଣ୍ଡେ କମେଣ୍ଟ ଆଇଲାଣି ଚାରି ପାଞ୍ଚଟା ଭିଡ଼ିଓର, କିନ୍ତୁ ମୁଁ ଆନ୍ସର୍ ରଖିନି। ତ ଆଜି ମୁଁ ଆନ୍ସର୍ ରଖୁଛି। ତ କମେଣ୍ଟ କରିଛନ୍ତି ଯେ ତ ତୁମ କମ୍ ଭ୍ୟୁ ଯାଉଛି, ଏତେ କମ୍ ସବସ୍କ୍ରାଇବର ତୁମକୁ ଇନକମ୍ କେମିତି ହେଲା, ଠିକ୍ ଅଛି। ତ ପ୍ରମାଣ ସେମାନେ ଚାହୁଁଛନ୍ତି, ଠିକ୍ ଅଛି। ତ ଆଜି ଆପଣମାନଙ୍କୁ ପ୍ରମାଣ ଦେଖାଇଦେବି ଯେ ପ୍ରକୃତରେ ମିଳୁଛି ଆଉ କେମିତି ମୋତେ ପଇସା ମିଳୁଛି, ତାର ମଧ୍ୟ ମୁଁ ସିକ୍ରେଟ୍ ନିଶ୍ଚିତ କହିମି। ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଯଦି ସେମିତି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ବନାନ୍ତୁ ଏବଂ ପଇସା କମେଇ ପାରିବେ। ଓକେ, ତ ବର୍ତ୍ତମାନ ଆପଣଙ୍କୁ ଡାଇରେକ୍ଟ ଦେଖେଇମି। ମୋର ଇନକମ୍ ହେଉନଥିଲା ୟୁଟ୍ୟୁବ୍। ଆଉ ଗୋଟେ କଥା, ମୋର ଯେଉଁ କୌଣସି ଭିଡ଼ିଓ ମୁଁ ପକାଉଛି, ଏତେ ଖାସ୍ ଇନକମ୍ ହେଇନଥିଲା। ତ ଏଇ ମାସ କତୁରୁ ମୋର ଭଲ ଇନକମ୍ ହେଇଛି। ଇନକମ୍ ମାନେ ଏତେ ବେଶୀ ନୁହେଁ କି ଫିର୍ ବି ମୋର 6000 ସବସ୍କ୍ରାଇବର ଯେହେତୁ କି, ତେଣୁକରି ମୋତେ ଏତେ ଭ୍ୟୁଜ୍ ଆସୁନି। ଦେଖିପାରୁଥିବେ, ମୋ ଲଙ୍ଗ୍ ଭିଡ଼ିଓରେ ମୋର କେରମ ଭ୍ୟୁଜ୍ ଆଉଛି। ଓକେ, ତ ଆପଣମାନଙ୍କୁ ପ୍ରଥମେ ମୁଁ ୱାଇଟି ଷ୍ଟୁଡ଼ିଓ ଓପନ୍ କରୁଛି ସ୍କ୍ରିନ୍ ରେକର୍ଡ଼ିଂରେ ଯେ ମୋର ଏଇଟା, ଏଇ ଯେଉଁ ଦେଖିବେ, ଏଇଟା ହେଉଛି 10 ଦିନର, 10-15 ଦିନର ମୋର ଇନକମ୍, ଠିକ୍ ଅଛି। ଯେମିତିକି ଆପଣମାନେ ଜାଣିଥିବେ, US dollar ଆମକୁ ଇନକମ୍ ହେଇଥାଏ। ତ ଏବେ ମୁଁ ଜଷ୍ଟ ମୋ ନିଜ ମାନେ ID ଖୋଲିନି। ତ ଏବେ ଦେଖିପାରୁଥିବେ, ଲେଖା ହେଇଛି 8.9 ଲାଖ, ମାନେ ୱାନ୍ ମନ୍ଥଲି ମାନେ ଏତିକି ଭ୍ୟୁଜ୍ ଆଇଛି। ଆଉ ସବସ୍କ୍ରାଇବର ଆଉ ମାନେ ୱାଚ୍ ଟାଇମ୍ କମ୍ପ୍ଲିଟ୍ 5600, ସବସ୍କ୍ରାଇବର କମ୍ପ୍ଲିଟ୍ ଏଇ ମାସରେ ମୋର ସବସ୍କ୍ରାଇବର ହେଇଛନ୍ତି, ମାନେ ୱାଚ୍ ଟାଇମ୍ କମ୍ପ୍ଲିଟ୍ 5600, ସବସ୍କ୍ରାଇବର ହେଇଛନ୍ତି 2000 ପ୍ଲସ୍ ସବସ୍କ୍ରାଇବର ଏ ମାସରେ ବଢ଼ିଛନ୍ତି। ଏବଂ ଇନକମ୍ ହେଇଛି ଦେଖ 9.78 ଏ ମାସର, ଠିକ୍ ଅଛି। ମାନେ ଏ ମାସର ନୁହେଁ, ଏ ମାସର ଆହୁରି କମ୍ ଅଛି। ତ ମାନେ ଏ ଅଧା ମାସ, ମାନେ ସେପ୍ଟେମ୍ବର ଅଧାରୁ ଲାଷ୍ଟ ପର୍ଯ୍ୟନ୍ତ ଏତିକି ଇନକମ୍ ହେଇଛି। ତ ଓକେ, ତ ଏଇଟା ହେଉଛି ପ୍ରକୃତରେ ମୋର ଇନକମ୍। ତ ଆପଣମାନେ ଡଲାର ଯଦି ହିସାବ କରିପାରୁନାହାନ୍ତି, ତାହେଲେ ଗୋଟେ ଡଲାର ହେଉଛି 80 ଟଙ୍କା। ତ ଆପଣମାନେ 10 ଡଲାରକୁ ହିସାବରେ ଡିଭାଇଡ଼ କରିଦେବେ, ଜାଣିପାରିବେ 800 ପ୍ଲସ୍ ଇନକମ୍ ହେଉଛି, ଠିକ୍ ଅଛି। ମାନେ 15 ଦିନ 16 ଦିନ ଭିତରେ ଏଇଟା ହେଉଛି ପ୍ରକୃତରେ ଇନକମ୍ ହେଇଛି 6000। ଆଉ ଏଇଟା କେମିତି ଇନକମ୍ ହେଲା, ତ ମେନ୍ ଟପିକ୍ ଥିଲା କେମିତି ଇନକମ୍ ହେଉଛି, ଠିକ୍ ଅଛି। ତ ଆପଣମାନେ ଦେଖିଥିବେ, ମୋର ଲଙ୍ଗ୍ ଭିଡ଼ିଓର କୌଣସି ଭ୍ୟୁଜ୍ ଏତେ ଆସୁନି। ତ ରିସେଣ୍ଟ ଏବେ ମୁଁ ଯାଇଥିଲି ପିଣ୍ଟୁ ଭାଇଙ୍କ ଦୋକାନକୁ, ତ କିଛି ଡଲାର ମିଳିଥିଲା, 3 ଡଲାର ମିଳିଥିଲା। ଲଙ୍ଗ୍ ଭିଡ଼ିଓ ଏତେ ମିଳୁନି। ତ ମୋର ଏସବୁ ଯେତିକି ଇନକମ୍ ଦେଖୁଛନ୍ତି, ମୁଁ ଟୋଟାଲ୍ ଡଲାର ଏখানে ଦେଖୁନି। ଏଇଟା ହେଉଛି ମାତ୍ର 27-28 ଦିନର, ମାନେ 15-6 ଦିନ, 15 ଦିନର। ତ ଟୋଟାଲ୍ ଏବେ ଦେଖୁନି, କିନ୍ତୁ ଆସୁଛି ଏତିକି ମାସ, ମାନେ 15-6 ଦିନ ଏତିକି ଆସିଛି। ତ ଏଇଟା ହେଉଛି ପ୍ରକୃତ ଇନକମ୍ ହେଇଛି ମୋର ସର୍ଟସରେ, ଠିକ୍ ଅଛି। ତ ସର୍ଟସରେ ମୋର କିଛିଟା ଭ୍ୟୁଜ୍ ମଧ୍ୟ ବଢ଼ିଛି। ଏଇ ମାସ ମୋର ଦୁଇ ତିନିଟା ଭ୍ୟୁଜ୍, ମାନେ ଲକ୍ଷେ ପାଖାପାଖି ଭ୍ୟୁ ଦୁଇ ତିନିଟା ଭିଡ଼ିଓ ଯାଇଛି, ଯାହାଫଳରେ ମୋତେ ଇନକମ୍ ହେଇଛି, ଠିକ୍ ଅଛି। ତ ଯଦି ଆପଣଙ୍କର କୌଣସି ଲଙ୍ଗ୍ ଭିଡ଼ିଓର ଭ୍ୟୁଜ୍ ଆସୁନି, ତ ଆପଣମାନଙ୍କୁ ମୁଁ ଅନୁରୋଧ କରିମି, ତ ସର୍ଟସ୍ ଭିଡ଼ିଓ ବନାନ୍ତୁ। ଆଉ ଗୋଟେ କଥା ହେଲା, ସର୍ଟସ୍ ଭିଡ଼ିଓ ଯଦି ବନେଇବା ପାଇଁ ଚାହୁଁଛନ୍ତି, କେବଳ ଡ୍ୟାନ୍ସ ଭିଡ଼ିଓ ଉପରେ ଟିକେ ଫୋକସ୍ କରନ୍ତୁ। ବିଶେଷ କରି ବର୍ତ୍ତମାନ ଡ୍ୟାନ୍ସିଂ ଉପରେ ବେଶୀ ଭିଡ଼ିଓ ଭାଇରାଲ୍ ହେଉଛି, ଆଉ ନଚେତ୍ ଆଉ ପିଲାମାନଙ୍କର ଭିଡ଼ିଓ, ଯେଉଁ ଛୋଟ ଛୋଟ ଖେଳନା ଟାଇପ୍ର, ସେଇମାନଙ୍କ ଭିଡ଼ିଓ ଭାଇରାଲ୍ ହେଉଛି। ତ ମୋର ବିଶେଷ କରି ଦେଖିପାରୁଥିବେ, ମୋ ପ୍ରୋଫାଇଲ୍ ଖୋଲି ଦେଖିବେ, ଡ୍ୟାନ୍ସ ଉପରେ ଟିକେ ଭିଡ଼ିଓ ବନାଏ, ମାନେ ସର୍ଟସ୍। ତ ସେଇ ଭ୍ୟୁଜ୍ ଅନୁସାରେ ତ ମୋତେ କିଛି ଇନକମ୍ ଏତିକି ଟଙ୍କା ହେଉଛି। ଓକେ, ତ ଆଶା କରୁଛି ଆପଣଙ୍କୁ ପ୍ରମାଣ ମିଳିଗଲା। ତ ଯଦି ଭଲ ଲାଗେ, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବେ ଆପଣମାନେ ବି। ଆଉ ଯଦି ଆପଣମାନେ ଏବେ ବି ପଛକୁ ଘୁଞ୍ଚା ଦେଉଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସର୍ଟସ୍ ଭିଡ଼ିଓ ଉପରେ ଜଲ୍ଦି ଜଲ୍ଦି କାମ କରନ୍ତୁ। ଆପଣଙ୍କ ଚ୍ୟାନେଲ୍ ଅଲଗା କିଛି ଚ୍ୟାନେଲ୍ ବନେଇବା ଦରକାର ନାହିଁ, ସେଇ ଚ୍ୟାନେଲ୍ ଆପଣଙ୍କର ବନେଇବେ। ଓକେ, ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦେବେ, ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।